ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ସଂକ୍ରମଣ ଲାଗି ପଞ୍ଚାୟତ ନିର୍ବାଚନୀକେ ନେଇକରି କଳ୍ପନା ଜଳ୍ପନା ଚାଲିଥିଲା ଯେ ନିର୍ବାଚନୀ ହେବା ନ ନାଇଁ, କିନ୍ତୁ ସବୁ କଳ୍ପନା ଜଳ୍ପନା ଉପରେ ବିରାମ ଲାଗିଗଲା। ପାଞ୍ଚଟା ପର୍ଯ୍ୟାୟରେ ନିର୍ବାଚନର ତାରିଖ ଘୋଷଣା ହୋଇଯାଇଛି। ଜାନୁନ ବରଗଡ଼ ଜିଲ୍ଲାର ତାରିଖ। ପ୍ରଥମ ପର୍ଯ୍ୟାୟରେ 16 ଫେବୃଆରୀ, ଦ୍ୱିତୀୟ 18 ଫେବୃଆରୀ, ତୃତୀୟ ପର୍ଯ୍ୟାୟ 20 ଫେବୃଆରୀ, ଚତୁର୍ଥ ପର୍ଯ୍ୟାୟ 22 ଫେବୃଆରୀ और 24 ଫେବୃଆରୀରେ ପଞ୍ଚମ ପର୍ଯ୍ୟାୟର ମତଦାନ ହେବା। ଆଜ ଠାନୁ ଆଚରଣ ବିଧି ଲାଗୁ ହେଲାନ ଆଉ କୋଭିଡକେ ଦୃଷ୍ଟିରେ ରଖିକରି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ସକାଳ 7ନୁ ମତଦାନ ଆରମ୍ଭ ହେଇକରି 1 ବଜେ ସମାପ୍ତ ହେବା। ଭୋଟ ଗଣତି 26, 27 ଆଉ 28 ତାରିଖରେ କରାଯିବା। ରାଲି, ଜନସମାବେଶ ଆଦି ନାଇଁ ହେଇପାରେ। ଏହି ଆଦେଶ 28 ଫେବୃଆରୀ ପର୍ଯ୍ୟନ୍ତ ଲାଗୁ ରହିବ। ପ୍ରାର୍ଥୀମାନେ ଘରକେ ଘର ବୁଲିକରି ଭୋଟ ନିବେଦନ କରିପାରବେ। ବିଜୟୀ ହେଲା ପରେ କେନ୍ସି ପ୍ରାର୍ଥୀ ଶୋଭାଯାତ୍ରା କି ଜନସମାବେଶ ନାଇଁ କରିପାରନ୍। ଆଣ୍ଟିଜେନ୍ ଟେଷ୍ଟ କି RT-PCR test କରିଥିବା ଲୋକେ ହିଁ ପୋଲିଂ ବୁଥରେ ପ୍ରବେଶ କରିପାରବେ। ଆସୁନ୍ ଜାନ୍ମା ବରଗଡ଼ରେ କେନ୍ ଦିନେ କେନ୍ ଜାଗାରେ ମତଦାନ ହେବା। 16 ଫେବୃଆରୀ ଝାରବନ୍ଦ, ପାଇକମାଲ, ଭଟଲି ଆଉ ଅମ୍ଭାବନାରେ। 18 ଫେବୃଆରୀ ରାଜବୋଡ଼ା ସାମ୍ବର, ଗାଇସଲେଟ୍ ଆଉ ଅତାବିରାରେ। 20 ଫେବୃଆରୀ ବରପାଲି, ବିଜେପୁର ଆଉ ଭେଡ଼େନରେ। 22 ଫେବୃଆରୀ ସୋହେଲାରେ ଆଉ ଅନ୍ତିମ ପର୍ଯ୍ୟାୟ 24 ଫେବୃଆରୀ ଦିନେ ବରଗଡ଼ରେ। ତ ଦର୍ଶକ ବନ୍ଧୁ, ନିଜର ବହୁମୂଲ୍ୟ ମତଦାନ ଲାଗି ପ୍ରସ୍ତୁତ ରହୁନ୍।